ନିଖିଳ ଉତ୍କଳ ବିଶ୍ବକର୍ମା ସମିତି ବାଲେଶ୍ଵର ଶାଖା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଶୁକ୍ରବାର ସଂନ୍ଧ୍ଯାରେ ଷ୍ଟେସନ ନିକଟ ଏକ ଘରୋଇ ହୋଟେଲରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଶ୍ବକର୍ମା ସମିତିରେ ଥିବା କମାର, ବଢେଇ, କଂସାରୀ, ପଥୁରିଆ ଓ ସୁନାରୀ ସେମାନଙ୍କ କୌଳିକ ବୃତ୍ତି ହରାଇବାକୁ ବସିଲେଣି। କୋଇଲା, ଲୁହା, କାଠ, ପଥର ଓ ପିତ୍ତଳ ଆଦି ସାମଗ୍ରୀର ଅଭାବ ଯୋଗୁଁ ସେମାନଙ୍କ ଜିବିକା ନିମ୍ନଗାମୀ ହେଉଛି। ନିଖିଳ ଉତ୍କଳ ବିଶ୍ବକର୍ମା ସମିତି ଓଡିଶାର ଏକ ସର୍ବପୁରାତନ ରେଜିଷ୍ଟ୍ରେସନ ଅନୁଷ୍ଠାନ। ମାତ୍ର ସରକାରଙ୍କ ପକ୍ଷରୁ ସେମାନଙ୍କୁ କୌଣସି ପ୍ରୋତ୍ସାହନ ମିଳୁନଥିବା ଅଭିଯୋଗ କରିଛି ବିଶ୍ବକର୍ମା ସମିତି। କୌଳିକ ବୃତ୍ତିକୁ ପୁନରୁଦ୍ଧାର କରିବା, ସବସିଡ ରେଟରେ ଋଣ ପ୍ରଦାନ କରିବା, ବରିଷ୍ଠ ଶିଳ୍ପୀଙ୍କୁ ଭତ୍ତା ପ୍ରଦାନ କରିବା, ଶିକ୍ଷାକ୍ଷେତ୍ରରେ ଶିଳ୍ପୀଙ୍କ ସନ୍ତାନ ସନ୍ତତିକୁ ଷ୍ଟାଇପେଣ୍ଟ ପ୍ରଦାନ କରିବା ଦାବିରେ ଆସନ୍ତା 11 ତାରିଖରେ ବିଶ୍ବକର୍ମା ସମିତିର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ଏହି ଉତ୍ସବରେ ଦାବିଗୁଡ଼ିକ ଉପସ୍ଥାପନ ପରେ ସରକାରଙ୍କୁ ପ୍ରଦାନ କରାଯିବ। ଯଦି ସରକାର ଏହି ଦାବିଗୁଡ଼ିକୁ ନ ଶୁଣନ୍ତି, ତେବେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ନେଇ ଚେତାବନୀ ଦେଇଛି ନିଖିଳ ଉତ୍କଳ ବିଶ୍ବକର୍ମା ସମିତି। କାର୍ଯ୍ୟକ୍ରମରେ ସଭାପତି ସିଦ୍ଧେଶ୍ୱର ବିନ୍ଧାଣୀ, ସମ୍ପାଦକ ରାଜେନ୍ଦ୍ର ରାଉତ, ଉପସଭାପତି ବାସନ୍ତୀ ନାୟକ, ସଂଗଠନ ସଭାପତି କମଳା ବିନ୍ଧାଣୀ, ଉପଦେଷ୍ଟା ରାଜେନ୍ଦ୍ର ମହାନ୍ତି, ସଂଗଠନ ସମ୍ପାଦକ ବୀରେନ୍ଦ୍ର ପାଢ଼ୀ, ରେମୁଣା ବ୍ଲକ ସଂଗଠନ ସମ୍ପାଦକ ପ୍ରଭାତ ମହାରଣା, ବାହାନଗା ବ୍ଲକ ସଭାପତି ମହେଶ୍ୱର ମହାରଣା, ଜିଲ୍ଲା ଉପଦେଷ୍ଟା ଆଇନଜୀବୀ କିରଣ ମହାରଣା ଉପସ୍ଥିତ ରହିଥିବା ବେଳେ ଜନାର୍ଦ୍ଦନ ବିନ୍ଧାଣୀ ଧନ୍ୟବାଦ ଦେଇଥିଲେ।
ବିଶ୍ବକର୍ମା ସମିତି ପ୍ରକୃତରେ ଅଖିଳ ଭାରତୀୟ ବିଶ୍ବକର୍ମା ସମିତି ସହିତ ଅନୁବନ୍ଧିତ ଏବଂ ଏଇଟା 1958 ମସିହାରୁ ରେଜିଷ୍ଟ୍ରେସନ ସମଗ୍ର ଭାରତବର୍ଷରେ। ତାପରେ ଆମେ ଏଇଟା ଓଡ଼ିଶାର ନିଖିଳ ଉତ୍କଳ ବିଶ୍ବକର୍ମା ସମିତି ସହିତ ସମିତି ନାମରେ ନାମିତ ହୋଇଛି। ଯେହେତୁ ଏଇଟା ବହୁତ ପୁରୁଣା ସଂଘ, ତାକୁ ଆମର ଯେଉଁ କୂଳ ଭାଇ ଅଛନ୍ତି ବିଶ୍ବକର୍ମା ପରିବାର, ଯେଉଁ ବିଶ୍ବକର୍ମାଙ୍କର ପାଞ୍ଚ ପୁତ୍ର ମନୁ, ମୟ, ତୃଷ୍ଣା, ଅବୟ ଏବଂ ଯେଉଁ ତାଙ୍କର ପାଞ୍ଚ ପୁତ୍ର ଅଛନ୍ତି, ସେ ପୁତ୍ରମାନଙ୍କ ମଧ୍ୟରେ ଯେଉଁ କୌଳିକ ବୃତ୍ତି ହେଉଛି ଲୁହା କାମ, କାଠ କାମ, ପଥର କାମ, ତମ୍ବା ଯେଉଁ କଂସାରୀ କାମ ଏବଂ ସୁନାରୀ କାମ, ଏଇସବୁ ଭାଇମାନଙ୍କର କୌଳିକ ବୃତ୍ତି ଦିନକୁ ଦିନ ବୁଡ଼ିବାକୁ ଲାଗିଛି। ଅନ୍ୟାନ୍ୟ ରାଜ୍ୟରେ ତାକୁ ବହୁତ ପ୍ରକାର ପ୍ରୋତ୍ସାହନ ଦିଆହେଉଛି। ଉତ୍ତରପ୍ରଦେଶ ଯେଭଳି ଭାବରେ ବିଶ୍ବକର୍ମା ପରିବାରଙ୍କ ପାଇଁ ସ୍ୱତନ୍ତ୍ର ୟୁନିଭର୍ସିଟି କରାହେଇଛି ଏବଂ ତାଙ୍କ ପିଲାମାନଙ୍କର ପାଠ ପଢ଼ିବା ପାଇଁ ପ୍ରୋତ୍ସାହନ ଦିଆହେଉଛି ଏବଂ ତାକୁ ଅଳ୍ପ ଋଣରେ ଯେଭଳି ଭାବରେ ତା କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ ତାଙ୍କୁ ସୁଯୋଗ ଦିଆହେଉଛି, ସେଇଭଳି ଭାବରେ ଓଡ଼ିଶାରେ ଓଡ଼ିଶା ଏକ ଉତ୍କଳ ଏକ କଳାକ୍ଷେତ୍ର। ଉତ୍କଳର ଗୌରବକୁ ଯେଉଁ କୋଣାର୍କର ଗୌରବକୁ ନେଇକି ଆମେ ବଞ୍ଚୁଛେ, କିନ୍ତୁ କୋଣାର୍କ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟିତ ହେଉଛନ୍ତି, କିନ୍ତୁ କୋଣାର୍କକୁ ତିଆରି କରିଥିବା ଶିଳ୍ପୀକୂଳର ବିନାଶ ହେବା ପାଇଁ ଯାଉଛି। ତା ପାଇଁ ଓଡ଼ିଶା ସରକାରଙ୍କୁ ଆମେ ଯତ୍ନବାନ ହେବା ପାଇଁ କହୁଛୁ। ଏବଂ ଯଦି ଓଡ଼ିଶା ସରକାର ଏଇ କୌଳିକ ବୃତ୍ତି ବା ବିଶ୍ବକର୍ମା ପରିବାରଙ୍କର ପାଞ୍ଚ ପୁତ୍ରଙ୍କର କୌଳିକ ବୃତ୍ତିକୁ ଯଦି ବୁଡ଼ିବା ପାଇଁ ଦିଅନ୍ତି, ତେବେ ଆଗାମୀ ଦିନରେ ଏଇ ବିଶ୍ବକର୍ମା ପରିବାର ସମଗ୍ର ଓଡ଼ିଶାରେ ରାଜରାସ୍ତାକୁ ଓହ୍ଲାଇବେ ବୋଲିକି ମୁଁ କହୁଛି, ମାନେ ମୁଁ ଆଶା କରୁଛି। ତେଣୁ ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହେଁ, ବିଶ୍ବକର୍ମା ପରିବାରଙ୍କୁ ତାଙ୍କର କୌଳିକ ବୃତ୍ତିରୁ ବଞ୍ଚିତ ନ କରି ତାଙ୍କୁ ତାଙ୍କର କୌଳିକ ବୃତ୍ତି ପାଇଁ ଦରକାର କଞ୍ଚାମାଲକୁ ସୁଲଭ ମୂଲ୍ୟରେ ଦିଅନ୍ତୁ ଏବଂ ବଜାର କିଭଳି ଭାବରେ ଆର ସୃଷ୍ଟି ହୋଇପାରିବ ସେଥିପାଇଁ ଯତ୍ନବାନ ହେବେ ବୋଲି ମୁଁ ଆଶା କରୁଛି।